ରାଜ୍ୟ ସରକାର କୁନି କୁନି ପିଲାଙ୍କ ସାଙ୍ଗରେ ଅପରାଧ କରିଛନ୍ତି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଅପରାଧ କରିଛନ୍ତି ଏବଂ ଏହାର ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ଯୋଉ ରାଜ୍ୟବ୍ୟାପୀ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଡାକରା ଦେଇଥିଲା, ସେ ଲଘୁଚାପ ଆଜି ବାତ୍ୟାରେ ପରିଣତ ହେଇଛି ଏବଂ ବାତ୍ୟାର ଆଖି ସ୍ପଷ୍ଟ। ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେତେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ଏ ବାତ୍ୟାର ଲ୍ୟାଣ୍ଡଫଲ ବିଧାନସଭାରେ ହବ। ଏବଂ ମୋ ସରକାର ଭାବୁଛନ୍ତି ଯେ ବିଧାନସଭାକୁ ବର୍ତ୍ତମାନ ବିଳମ୍ବ କଲେ ଲୋକଙ୍କ ମାନସପଟରୁ ଭୁଲିଯିବ। ବାତ୍ୟାର ଗତି କୁଆଡେ ପରିବର୍ତ୍ତନ ହବ ନାହିଁ। ବାତ୍ୟା ଆହୁରି ବଳ ଗୋଟଉଛି, ଓଡିଶା ସାରା ସେଠି ଗୋଟଉଛି। ଇଏ ଯେତେ ବିଳମ୍ବ କରିବେ, ସେ ଏବଂ ଯୋଉ କ୍ଷୟକ୍ଷତି ହବ, ଯୋଉ ଡିଜାଷ୍ଟର ହବ, ତାକୁ ଏ ସରକାର ସମ୍ଭାଳି ପାରିବେନି, ରିଲିଫ ଦେଇପାରିବେନି। ତୁମେ 380 କୋଟି ଟଙ୍କାର ଦୁର୍ନୀତି କରିଛ, ତମେ ଉତ୍ତରଦାୟୀ। ବିଭାଗର ଯେତେବେଳେ ସଫଳତା ମିଳୁଛି, ତମେ ଯାଇ ପୁରସ୍କାର ଗୋଟଉଛ। ଏତେ ବଡ ଦୁର୍ନୀତି ହେଇଛି, ପିଲାମାନଙ୍କ ଭବିଷ୍ୟତ ସାଙ୍ଗେ ଖେଳିଛ, ତମେ ଉତ୍ତରଦାୟୀ ହବନି? ତୁମେ ଇସ୍ତଫା ଦବନି? ମୁଖ୍ୟମନ୍ତ୍ରୀ ତୁମେ ବହିଷ୍କାର କରିବନି? ଏବଂ ସବୁଠାରୁ ବଡ କଥା ହେଲା, ଅଗଷ୍ଟ ମାସ ହେଲାଣି, ଆଉ ଅଳ୍ପ ଦିନ ଭିତରେ ପିଲାମାନଙ୍କର 6 ମାସିକ ପରୀକ୍ଷା, ପଢିବେ କେମିତି? ଯେତେବେଳକୁ ପିଲାମାନେ ପ୍ରଶ୍ନପତ୍ର ପାଇବା କଥା, ବହି ପାଇନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଜ୍ଞାନ କରୁଛନ୍ତି। ଦିଲ୍ଲୀରେ ଯାହା ହେଲା, ତାଠୁ ବି ବଡ ଆନ୍ଦୋଳନ ଓଡ଼ିଶାରେ ହବାକୁ ଯାଉଛି ଏବଂ ତା ପାଇଁ କେବଳ କେବଳ ସରକାର ଦାୟୀ ରହିବେ। ତୁରନ୍ତ ଇଏ ସାମାନ୍ୟ ଇଏ ମାନେ ବଣ ତ୍ରୁଟି ନୁହଁ, ଇଏ ବିଷୟ ତ୍ରୁଟି, ବଡ ଗଭୀର ଷଡଯନ୍ତ୍ର ହେଇଛି। ଏ ଷଡଯନ୍ତ୍ରକାରୀ କିଏ? ମୁଖ୍ୟମନ୍ତ୍ରୀ କଣ 3 ମାସ ହେଲାଣି ପାଇପାରୁନାହାନ୍ତି? ଗୋଟେ ବିଭାଗ ଦୁର୍ନୀତି କଲା, ଶିକ୍ଷା ବିଭାଗ, ଆଉ ଗୋଟେ ବିଭାଗକୁ ତଦନ୍ତ କରିବାକୁ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ନା ତଦନ୍ତକୁ ନଷ୍ଟ କରୁଛି, ତଥ୍ୟ ପ୍ରମାଣକୁ ନଷ୍ଟ କରୁଛି? ତୁରନ୍ତ ସିବିଆଇ କୁ ଦିଅ ଏବଂ ଶିକ୍ଷାମନ୍ତ୍ରୀକୁ ବହିଷ୍କାର କର ଏବଂ ଯୋଉ ପୁରୁଣା ବହି ପଢିକି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍, ଓଏଏସ୍ ହେଇଛନ୍ତି ପୂର୍ବ ଦିନ ମାନଙ୍କରେ, ପୂର୍ବ ବର୍ଷରେ, ସେଇ ବହିକୁ ପୁନଃ ପ୍ରଚଳନ କର। ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳ ନେଇ। ଭୟାବହ ଆନ୍ଦୋଳନ ହବ ଏବଂ ସେ ଆନ୍ଦୋଳନରେ ଏ ସରକାର ଡୁବିଯିବ।